ଜୟ ଜଗନ୍ନାଥ। ସିଏ ପରା ଇଚ୍ଛାମୟ ହରି, ତାଙ୍କର ଇଚ୍ଛାରେ ସୃଷ୍ଟି ଆତଯାତ। ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ରଥଯାତ, ପହଣ୍ଡି ବିଜୟ ସମୟରେ ପ୍ରଭୁ ଟିକିଏ ଆସୁଥାନ୍ତି, ଟିକିଏ ଥକି ଯାଉଥାନ୍ତି। ମୋର ଗୋଟିଏ ସ୍ୱରଚିତ ରଚନା ପ୍ରଭୁଙ୍କ ପାଇଁ। ଟିକେ ଆସି ଥକି ଯାଉଛ ପ୍ରଭୁ ଜଗତନାଥ, ବୋଧେ ପଥ ବହୁ ଦୂରୁ ଆସନ୍ତି ତୁମ କେଉଁ ଭକତ। ଟିକେ ଆସି ଥକି ଯାଉଛ ପ୍ରଭୁ ଜଗତନାଥ, ବୋଧେ ପଥ ବହୁ ଦୂରୁ ଆସନ୍ତି ତୁମ କେଉଁ ଭକତ। ଲକ୍ଷେ ଯୋଜନରେ ଥାଇଣ ଡାକ ଛାଡ଼ିଲା ଗଜ, ସୁଦର୍ଶନ ହାତେ ଧରିଣ ପ୍ରଭୁ ହୋଇଲ ସଜ। ସାଲବେଗ ପାଇଁ ଅଟକି ଗଲା ସେ ନନ୍ଦିଘୋଷ, ଭକତ ବତ୍ସଳ ଶ୍ରୀହରି ତୁମ ରହିଛି ଯଶ। ସିଏ ପରା ଭକତ ବତ୍ସଳ ଶ୍ରୀହରି, କାଳେ କାହିଁ କେତେ ଦୂର ତାଙ୍କର ଭକ୍ତ କିଏ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ସେଥିପାଇଁ ପ୍ରଭୁ ଟିକିଏ ଆସି ଟିକିଏ ଥକି ଯାଆନ୍ତି। ମୋ ଭକ୍ତ କାହିଁ କେତେ ଦୂର ବାଟରୁ ପଥ ପରିଶ୍ରମ କରିକି ଆସୁଛି ମୋର ଦର୍ଶନ ପାଇଁ, ସେଥିପାଇଁ ମୁଁ ପରା ଟିକିଏ ଆସି ଟିକିଏ ଯାଏ ରହି। ଜୟ ଜଗନ୍ନାଥ।